ତ ଗୋଟେ ପୁଅ ହିସାବରେ ମୁଁ ଭାଇମାନେ ତୁମ ସମସ୍ତଙ୍କୁ ଗୋଟେ ଜିନିଷ ସଜେଷ୍ଟ କରୁଛି କି ଲାଇଫ୍ରେ ହାର୍ଡ଼ ୱାର୍କିଂ ହୁଅ ଆଉ ନିଜ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସ, ଜିମ୍ ଯାଅ, ସେପ୍ ବନାଅ, ଭଲ ଜିନିଷ ପିନ୍ଧ, ଭଲ ଜିନିଷ ଖାଅ ଆଉ ନିଜ କ୍ୟାରିୟର ଉପରେ ଫୋକସ୍ କର, because ଲୋକମାନେ କେବେ ତୁମ ଭଲ ଚାହାନ୍ତିନି। 90% ଲୋକ ତୁମେ ଭଲ କଲେ ବି ତୁମକୁ ନେଗେଟିଭ୍ ୱେରେ ଦେଖନ୍ତି। ତ ନିଜ ଉପରେ ଫୋକସ୍ କର। ତ welcome back to my discipline series. ଆଜି ହେଉଛି ଡିସିପ୍ଲିନ୍ ସିରିଜ୍ର 10th day. ସକାଳୁ ଉଠି ଆଜି ଥିଲା ପଞ୍ଚୁକର ଲାଷ୍ଟ ଡେ, ତ ମାଆଙ୍କୁ ନେଇକି ଯାଇଥିଲି ମୁଁ ପୋଖରୀ ପାଖକୁ। ଏଇଟା ଆମର ଡଙ୍ଗା କ୍ୟୁଟ୍ ସାଇଜ୍। ତାପରେ ସମସ୍ତେ ଯାଇକି ଡଙ୍ଗା ଭସେଇଲେ। ଦେନ୍ ମୁଁ ଆସିକି ଟିକେ ଶୋଇ ଯାଇଥିଲି। ସକାଳୁ ଉଠିକି ଆମ ଘରେ ଆଜି ପିଠା ବନା ହେଉଥିଲା, ଚକୁଳି ପିଠା। ବଟ୍ କଦଳୀ ଆଉ ପ୍ରି ପିଇକି ମୁଁ ଫେର ଯାଇଥିଲି ଆଜି ଏକଲା ଜିମ୍। ବଟ୍ ଜଣେ ବଡ଼ ଭାଇ ଆଜି ଆଡ଼ମିସନ୍ ହେଇଥିଲେ। ମୁଁ କହିଲି, ଚାଲ ଆଜି ମୋ ସହ ୱାର୍କଆଉଟ୍ କରିବ। ତ ତାଙ୍କୁ ନେଇକି ଆଗେ ଷ୍ଟ୍ରେଚିଂ ବଗେରା ସବୁ କରେଇଲି। ତାପରେ ମୁଁ ମୋର ସୋଲ୍ଡର ୱାର୍କଆଉଟ୍ ଷ୍ଟାର୍ଟ କରିଥିଲି। ଆଗେ ମୁଁ ନେଲି shoulder press, then lateral raises, then front raises, then rear delt fly, then shrugs ନେଇକି ମୋ ସୋଲ୍ଡର ୱାର୍କଆଉଟ୍ ଆଉ ଆର୍ମସ୍ ପାଇଁ ଟ୍ରାଇସେପ୍ ପୁସ୍ ଡାଉନ୍ ଆଉ ଡମ୍ବଲ କର୍ଲ ନେଇଥିଲି। ଦେନ୍ ମୁଁ ଘରକୁ ଯାଇଥିଲି, କ୍ରିଏଟିନ୍ ପିଇଥିଲି, ଶିବ ପଞ୍ଚାକ୍ଷରୀ ସହିତ ଆଉ ହନୁମାନ ଚାଳିଶା ପଢ଼ିଲି। ତାପରେ ରୁଟି, ଚଣା ତରକାରୀ ଆଉ ଚଟଣି ଖାଇସାରିଲା ପରେ ମାଆଙ୍କୁ ନେଇକି ଯାଇଥିଲି ମନ୍ଦିର। ମାଆଙ୍କୁ ସବୁ ମନ୍ଦିର ବୁଲାବୁଲି କରେଇଲି, ତାଙ୍କୁ ବହୁତ ଶାନ୍ତି ଲାଗିଲା। ତାପରେ ଯାଇଥିଲି, ଫ୍ଲିପକାର୍ଟରୁ ଅର୍ଡ଼ର ଆସିଥିଲା। ଦେନ୍ ମୁଁ ଯାଇଥିଲି ପ୍ରସାଦ ଆଣିବା ପାଇଁ। ଭାଇ, ପ୍ରସାଦ ମୋତେ ସବୁଠାରୁ ବେଶୀ ଟେଷ୍ଟ ଲାଗେ, ଦୁନିଆର ସବୁଠାରୁ ଟେଷ୍ଟିଏଷ୍ଟ ଖାଇବା। ଆହା କି ସ୍ୱାଦ! ତାପରେ ଯାଇଥିଲି ଭାଇ ଘରକୁ ପ୍ରସାଦ ଦେବା ପାଇଁ। ବଟ୍ ବନ୍ଧୁ ସହ ମୋର ଦେଖା ହେଇଥିଲା। ଭାଇ, ବହୁତ ଖତରନାକ, ମୁହଁ ଉପରେ ଯାଉନି। ଏଠି କ'ଣ ହେଉଛି କିଏ କହିପାରିବ କି? ତାପରେ ନେଚର ଟିକେ ମଜା ନେଇଥିଲି, ପୋଜିଂ ବଗେରା କଲି, ଭିଡ଼ିଓ ସୁଟ୍ କଲି। ଦେନ୍ ଘରକୁ ଆସିଲି। ପବିତ୍ର ମୁଁ ବସିକି ଆଜି ରାତିରେ ବି ପିଠା ଖାଇଥିଲେ। ମୋ ମା ମୋ ପାଇଁ ନା ଗୁଡ଼ର ପୁର ବାଲା ପିଠା ବନେଇଥିଲେ, ବହୁତ ହି ବେଶୀ ଟେଷ୍ଟ ଲାଗେ ଏଇଟା। ତ ଖାଇସାରିକି ମୁଁ ଭାଇ ଶୋଇପଡ଼ିଲି, ବହୁତ ବେଶୀ ଥକି ଯାଇଥିଲି। ଦେଖା ହେବ ନେକ୍ସଟ ଭିଡ଼ିଓ। Till then, take care.